ବାଥରୁମ୍ ସିଙ୍ଗର।
क्या बोला तूने?
ଆଇମା କାହାଣୀ।
ପାଣି ଆସିଗଲେ ଏଇ ପଡ଼ିଆଟା ଫୁଲ୍ ବୁଡ଼ିଯାଏ। ଝରକା କାମ ସରିଯାଇଛି। Welcome back to my YouTube channel Pratik Kaveri blog. ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଜଣେ ମାମୁଁ ଆସିକି ବସିଛନ୍ତି।
ଘଷିବ ଦାନ୍ତ, ଖାଇଲେ 12ଟା ହେଇଯିବ।
12ଟା ହେଇଯିବ।
12ଟା ହେଇଯିବ।
ଏବେ ଦାନ୍ତ ସେ 12ଟା ବେଳେ କାହିଁ ଖାଇବ?
ନା, ମୁଁ ଗୋଟେ ବେତାଳ ପିଲା ତ, 12ଟା ମାନେ ଟାଇମ୍ ଟେବୁଲ୍ ନାହିଁ ମୋତେ ବେଟାଇମ୍।
ଫ୍ରେଣ୍ଡ, ସିଏ ତାଙ୍କର ସବୁବେଳେ ବେଟାଇମା ଲୋକ ଆଉ ସେ ବେଟାଇମରେ ସବୁ କାମ କରନ୍ତି। ଆଉ ଏପଟେ ଦେଖିବା ତ ଆମର ପିଠା ତିଆରି ହେଉଛି। ମୋ ଆଈ ପିଠା ତିଆରି କରୁଛି, ଦେଖିପାରୁଥିବ। ଆମର ପିଠା ତିଆରି ଚାଲିଛି। ଆଉ ଏପଟେ ତ ଏଇଟା ପିଠାର ଯେ ଚାଉଳ ତିଆରି ଆଉ ବିରିରେ ତିଆରି ହେଇଥାଏ, ସେଇ ଜିନିଷଟା ରହିଛି। ଆଉ ଏପଟେ ଅଧା ତିଆରି ସରିଯାଇଛି ପଖାଳ। ଆଉ ଏଇଟା ଆମର ବାଦାମ ଚଟଣି ତିଆରି ହେଇଛି ପିଠା ଖାଇବା ପାଇଁ। ଆଉ ଏପଟେ ସିଏ ତାର ମୋବାଇଲ ଦେଖୁଛି। ମୁଁ ସକାଳୁ ପଖାଳ ଖାଇବି। ଦେଖ ତ, ମୋ ପାଇଁ ପଖାଳର ସବୁ ଜିନିଷ ପ୍ରସ୍ତୁତି କରା ଚାଲିଛି। ଦେଖ ତ, ଏପଟେ ପିଆଜ କଟା ଚାଲିଛି, ପିଆଜ ସେପଟେ ପଖାଳ ରେଡ଼ି ହେଇସାରିଛି। ତା ସହିତ ଅଛି ଆଳୁ ପିଆଜ ଦଳା, କାରଣ ଆମେ ଭାଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଘର। ଆଉ ଭାଇ ସକାଳୁ ଆମେ ତ ଏଇଆ ହିଁ ଖାଇବା। ଆମେ ସେମିତି ବ୍ରାଣ୍ଡ ଘର ପିଲା ନୁହଁ ଯେ ସକାଳୁ ଉଠିକି ବିରିୟାନୀ ଖାଇବା। ଘର ଖାଇଦେବା ନିଅ। ଦେଖିପାରୁଥିବ, ଇଏ ତିଆରି କରୁଛୁ, ଏପଟେ ତିଆରି କରୁଛୁ ଆଉ ସେପଟେ ଖାଉଛୁ। ଦେଖିପାରୁଥିବେ ସେ କେମିତି ଖାଉଛି, କେ ଷ୍ଟାଇଲର। ଆପଣଙ୍କ ଘରେ ଯେଉଁ ଆଈ ବୁଢ଼ୀ ମାନେ ଅଛନ୍ତି, ସେମାନେ ଏଇ ଟାଇପ୍ର ଖାଆନ୍ତି କି ନାହିଁ କମେଣ୍ଟରେ କହିବେ। ସେଠି ତାର ଧୂଆଁ ବାହାରିଲାଣି, ପିଠାରେ ନିଆଁ ଲିଭିକି ଧୂଆଁ ବାହାରିଲାଣି। ଆମର ଏବେ ଆମ ଟ୍ୟୁବୱେଲ୍ କାମ ଚାଲିଛି, ଦେଖିପାରୁଥିବେ। ଏପଟେ ଏଇ କାମ ରେଞ୍ଚ ମରାମରି ଚାଲିଛି। ଆଉ ଏପଟେ ମାମୁଁ ସେଠି ଛିଡ଼ା ହେଇକି ତାଙ୍କର ଗୀତ ପ୍ରଦର୍ଶନ କରିବେ। ଆପଣମାନେ ଶୁଣନ୍ତୁ ଟିକେ କେମିତି ଗାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଗୀତ ଟିକେ ଖରାପ ହବ ଆଉ ଶୁଭ ସକାଳ। ଆଉ ଗୀତ ଟିକେ ଖରାପ ହବ ଆଉ କ୍ଷମା କରିଦିଏ। ମୁଁ ସେମିତି ମ୍ୟୁଜିକ୍ ଗୀତ ଶିଖୁନି, ସେମିତି ଗାଏ ବାଥରୁମ୍ ସିଙ୍ଗର, ସେମିତି ଗାଏ ବାଥରୁମ୍ ସିଙ୍ଗର ଆଉ ନର୍ମାଲ୍ ସିଙ୍ଗର ସେମିତି ହାର୍ଡ଼ ହେଇନି ଆଉ ନର୍ମାଲ୍ ସିଙ୍ଗର। ହଉ, ଚେଷ୍ଟା କରି ଗୀତ ଭଲ ଗାଇବେ, ତାପରେ ଆପଣଙ୍କୁ ଖରାପ
ଯଦି ଆପଣମାନଙ୍କୁ ଭଲ ଲାଗେ ଗୀତଟା, ତାହେଲେ କମେଣ୍ଟରେ ଟିକେ କମେଣ୍ଟ କରିବେ। ଆଉ
ଯଦି ଖରାପ ଲାଗିବ ଆପଣ ବିଲାତି ଖାଆନ୍ତୁ। ଆଉ ଯଦି ଭୁଲିବାର ଥିଲା ଭଲ ପାଉଥିଲୁ କାଇଁ, ଯଦି ଭାଙ୍ଗିବାର ଥିଲା ମନ ଦଉଥିଲୁ କାଇଁ, ଓ ଆଇମା କାହାଣୀ ରାଜକୁମାରୀ ତୁ ସପନ ରାଇଜ ମୋରି, ତୋଠାରୁ ସୁନ୍ଦରୀ ଅଧିକ ସୁନ୍ଦରୀ ମନ କଲୁ ମୋର ଚୋରି।
ଆପଣମାନଙ୍କୁ ଗୀତଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫ୍ରେଣ୍ଡ, ସେଠି ଆମର କାମ ସରିଲା। ମାମୁଁ ତାଙ୍କର ଗୀତ ଗାଇଦେଲେ ବଢ଼ିଆ ଆଉ ଭଲସେ ଗୀତ ଗାଇଲେ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତାପରେ ଏବେ ଖାଇବା ପାଇଁ ବସିଛି, ଦେଖିପାରୁଥିବ। ସକାଳୁ ସକାଳୁ ପଖାଳ, ତା ସହିତ ଆଳୁ ଚଟଣି। ଆଉ ସେପଟେ ଦେଖ ତ, ଆମ ଟିକିଲି ଭୁଜା ଖାଉଛୁ। ଏଠି ଆଳୁ ଚଟଣି ଦଳୁଛନ୍ତି, ମୁଁ ଏଠି ପଖାଳ ଧରିକିନା ବସିଛି। ଆମେ ଦୁଇ ଜଣ ପଖାଳ ଖାଇବୁ ଆଉ ସେ ତାର ଭୁଜା ଖାଇବ। ଆଉ ମା ତାର ପଖାଳ ଖାଇବେନି, ପିଠା ଖାଇବେ ତାର। ଏବେ ମସ୍ତ ନାହିଁ, ଏଠି ରାଗ ନାହିଁ। ମୋର ଖାଇବା ସରିଗଲା। ଖାଇବା ସରିଲା ପରେ ମୁଁ ଏବେ ବାହାରି ସାରିଲିଣି। ଆଉ ଦେଖିପାରୁଥିବ, ଆଉ ଆମର ଗରୁଡ଼ ସେଠି ରେଡ଼ି ହେଇକି ଛିଡ଼ା ହେଇସାରିଲାଣି ଯିବା ନାଗି। ଆମେ ଯିବା ଟିକେ ବ୍ୟାଙ୍କ, କାରଣ ଘରର ଝରକାର ଯେ ଫାଙ୍କା ଅଛି, ସେଇ ଫାଙ୍କାଟା ୟୁଜ୍ କରାଯିବ, ମାନେ ଆବଦ୍ଧ କରାଯିବ। ସେଇ ଝରକାରେ କାଚ ଲାଗିବ ଆଉ ରେଲିଂ ପାଇପ୍ ଲାଗିବ ସ୍କ୍ରିନ୍ ପାଇଁ। ଆଉ ଫାଷ୍ଟ ଆମେ ବ୍ୟାଙ୍କ ଯିବା, ବ୍ୟାଙ୍କରୁ ପଇସା ଉଠେଇବା, ପଇସା ଉଠେଇ ଦେଇକି ତାପରେ ଯିବ। ଆଉ କେମିତି କ'ଣ କରାଯିବ ଆପଣଙ୍କୁ ସବୁ ସେୟାର କରିବା। ଭିଡ଼ିଓ ସହିତ କଣ୍ଟିନ୍ୟୁ କରିକି ରହନ୍ତୁ। ଆଉ ମୋ ସହିତ ମା ବି ଯିବ, ଦେଖିପାରୁଥିବ ମା ତାର ରେଡ଼ି ହେଇସାରିଲାଣି। ଆଉ ବାକି ଆମର ଏଇ ଝରକାଟାରେ ଏଇ ଝରକାଟା ହିଁ ଲାଗିବ କାଚ। ଦେଖିପାରୁଥିବ, କାଚ ଲଗା ହେଇନାହିଁ, ହେଇଗଲାଣି 2-3 ମାସ ଏବଭ ହେଇଗଲାଣି। ଏଇଟା ଆମର ଲାଗିନାହିଁ, ଏଇଟା ଲାଗିବ। ଆଉ ଏପଟେ ଏଇ ଉପରଟା ହିଁ ରେଲିଂ ପାଇପ୍ ଲାଗିବ। ଚାଲନ୍ତୁ ଏବେ ଯିବା ବ୍ୟାଙ୍କରୁ ପଇସା ଉଠେଇବା, ତାପରେ ଯିବା। ଆଉ ତ ଫ୍ରେଣ୍ଡସ୍, ମା ମୁଁ ଏବେ ଦେଇକି ପଳେଇ ଆସିଲେ ପଇସା ପତ୍ର ସବୁ, ବ୍ୟାଙ୍କରେ ପଇସା ଉଠେଇକି ଘରେ ପହଞ୍ଚିଗଲେ। ଆଉ ତା ସହିତ କିଛି ପରିବା ବି ନେଇକି ଦେଖିପାରୁଥିବ।
ପରିବା କିଛି ଆଣିଲା। ଆଉ ଏପଟେ ଇଏ ବତାସି ଛଡ଼େଇବାରେ କିଛି ଦେଖିପାରୁଥିବେ।
ଆଣେ ସୁଜା ଆଣେ।
ଆମ ଆଡ଼େ ଏଟାକୁ ବତାସି କହୁଛନ୍ତି। ଆମ ଆଡ଼େ କ'ଣ କୋଉଠି କମେଣ୍ଟରେ ଜଣେଇବେ। ଡଉ ଖଟା ହବ ତା ପାଇଁ କିଛି ଭାତ ସେପଟେ ବସିଛି। ଆଉ ଇଏ ଏଠି ଟଙ୍ଗା ହଉଛି, ଦେଖିପାରୁଥିବେ। ଏ ଖାଲି ଏପଟ ସେପଟ ଚାରିଆଡ଼େ ଲୁଣ ଲଙ୍କା, ଲୁଣ ଲଙ୍କା କଞ୍ଚା ଲଙ୍କା ଦେଇଦେବୁ, ଭଲ ଲାଗେ ଖାଇବା। ଏବେ ଆସିକି ପହଞ୍ଚେନି, ଗରମ ଦେଖ, ଗରମ ଅଛି। ଦେଖିପାରୁଥିବେ ପରିବା, କାକୁଡ଼ି, ଗାଜର, ବିଲାତି। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବ ଆମ ଗହଣରେ ପହଞ୍ଚେଇଛନ୍ତି ଏଇ କୋଟରୀଟା। ଏଇ କେମିତି ହଉଛି ଦେଖିପାରୁଥିବେ।
ଦୁବୁନୁ।
ସେ ପୁରା ଖେଳ କେମିତି ହଉଛି, ଖାଲି ଏପଟ ସେପଟ, ଖାଲି ଖାଲି ଏପଟ ସେପଟ ହଉଛି ଭାଇ। ଚାଲ ଯିବା, ଏବେ ଆମେ ବତାସି ଖାଇବା। ବତାସି ରେଡି, ତ ଦିଟା ଖାଇଦେବା। ଏବେ ଲଙ୍କା ଲୁଣ ପକେଇ ପୁରା ଟେଷ୍ଟ ଲାଗିବ। ଦେଖିପାରୁଥିବ ଆମର ବତାସି ରେଡି ହେଇଛି। କେତେ ସୁନ୍ଦର ଖାଇବା। ଚାଲ ଖାଇକି ଟେଷ୍ଟ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ବତାସି ଖାଇବା ପାଇଁ ବସିଗଲୁ।
ସେଇ ଜାଣିଛୁ ନା, ବଢିଆ ହେଇ ବତିଶ ନା ବେ ଏପଟକୁ ନା ସେଇଥିରୁ ଗୋଟେ ଆଣ ତ ତା ପାଟରେ।
ଗୋଟେ ମିଠା ଲାଗୁଛି।
ଏଇ ଛୁଆ ସେ ଖାଇବ ନାହିଁ, ସବୁ ଡାକେ।
ଛୁଆଟା 6-7 ମାସ।
ତ ନାହିଁ, ସେ ଖାଇପାରୁନି। ଦେନ୍ ସେ ଖାଇପାରୁନି।
ଚୁଚି ଗଲା ତ କହିଦିଅ। ହାତ ଲାଗିଲା।
ଟେଷ୍ଟ। ଏପଟେ ଦେଖିବାକୁ ତ ଖାଇବା ପାଇଁ ବସିଛି।
ବଢିଆ ଲାଗିଲା ନା?
ଇଏ ତ ଖଟା ପାଗଳ।
ମମ୍ମି ଆଉ ଲଙ୍କା ଗୋଟେ ପକେଇଲୁ କି? ନା।
ମୁଁ ଆଉ ଦିଟା ପକେଇଥିଲି, ଅଳ୍ପ ଦିଟା।
ତମେ କାଇଁ ପକେଇ କହିଲି ହେଇଯିବ।
ଆମର ନାଜି। ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଏବେ ଗାଈ ପାଖକୁ ଯିମି ଆଉ ଗାଈକି ତୋରାଣି ଦେଖେଇବା, କାରଣ ଦ୍ୱିପହର ଟାଇମ୍ ହେଇଗଲାଣି ଆଉ ଗାଈ ପାଣି ଦେଖା ହେଇନି। ଗାଈକୁ ଟିକେ ପାଣି ଦେଖେଇବା। ଗୋମାତାଙ୍କୁ ସେବା ଆଗେ ଦରକାର ନିହାତି। ଏବେ ଗଡ଼େଇ ନେବା, ତାପରେ ଯାଇକି ଗାଈ ପାଖକୁ ନେଇକି ଯିବା। ଉପରୁ ଉପରୁ ଖାଲି ଗଡ଼େଇ ନେବି। ଯିବା ଗାଈ।
ତମେ ସବୁବେଳେ ଲୁଗା ଗୁଡ଼ାରେ କାହିଁ ହାତ ପୋଛ?
ଆପନା ଷ୍ଟାଇଲ।
ହଁ, ଲୁଗା ଯଦି ଶୁଖା ହେଇଥିବ ନେଇକି ହାତ ପୋଛିବା କମନ କଥା ନା।
ମୋ ଫ୍ରେଣ୍ଡ ଦେଖିପାରୁଥିବ ମୁଁ ଏବେ ଗାଈ ପାଖକୁ ପହଞ୍ଚି ଯାଇଛି ଆଉ ଆମ ଗାଈ ବି ତୋରାଣି ପିଇଲାଣି। ଆଉ ଦେଖିପାରୁଥିବ ଆମ ପଡ଼ିଆଟା ଫୁଲ୍ ଚାରିକଡ଼ର, ଦେଖିପାରୁଥିବ ପୁରା ଫୁଲ୍ ଗାଈ। ଏଇ ସାଇଡ଼ଟା ପୁରା ଏପଟରୁ ଏପଟ ସାଇଡ଼ ଫୁଲ୍ ଗାଈ ଅଛନ୍ତି। ଆଉ ଏଇଟା ଆମ ଗାଁର ମଧ୍ୟ ଭାଗରେ ପଡ଼ିଆଟା ରହିଛି, ଦେଖିପାରୁଥିବ ବହୁତ ବଡ଼ ପଡ଼ିଆଟା। ଆଉ ଏଇଟା ଆମର କ୍ରିକେଟ ଖେଳ ହୁଏ ଏଇ ଜାଗାରେ। ବନ୍ୟା ଚଳପ୍ରଚଳ ଅଞ୍ଚଳ ତ ଏଇଟା। ସବୁବେଳେ ଟିକେ ପାଣି ଆସିଗଲେ ଏଇ ପଡ଼ିଆଟା ଫୁଲ୍ ବୁଡ଼ିଯାଏ। ଏଇ ପାଣି ବୁଡ଼ିକି ଏମିତି ପିଚର ଅବସ୍ଥା ହେଇଛି ଏମିତି। ଆଉ ଚାରିପଟରେ ହିଁ ଫୁଲ୍ ସବୁ, ଏଇଟା ସବୁ ଫୁଲ୍ କାଦ, ପୁରା ଖାଲ ଏରିଆଟାରେ ହେଇଛି ତ ସେଇଥିପାଇଁ ଟିକେ ବେଶୀ କାଦ ରହିଛି। ଆଉ ଏବେ ଆମ ଗାଈର ପାଣି ପିଇବା ସରିଗଲାଣି, ତାପରେ ଏବେ ଆମେ ଘରକୁ ପଳେଇବା। ପିଇବୁନି ଆଉ? ହେଇ ପିଇବ। ଫ୍ରେଣ୍ଡସ୍ ମୁଁ ଗାଈକି ପାଣି ଦେଖି ରାସ୍ତା ଉପରକୁ ପଳେଇଗଲି। ଦେଖିପାରୁଥିବ ଫ୍ରେଣ୍ଡସ୍ ଏତିକି କାଦ ଖାଲି ଗୋଡ଼ରେ। ଆପଣ ଅନୁମାନ କରିପାରୁଥିବେ ଏଇ ପଡ଼ିଆଟାରେ କେତେ କାଦ। ବର୍ଷା ହେଇ ଆଉ ବନ୍ୟା ପାଣି ଆସିକି ଏମିତି ସବୁ କାଦ ହେଇଯାଇଛି। ପୁରା ପଡ଼ିଆଟା ଅବସ୍ଥା ନାହିଁ, ପୁରା ବର୍ବାଦ ହେଇଯାଇଛି ପଡ଼ିଆଟା, ଖାଲି କାଦ। ଫ୍ରେଣ୍ଡସ୍ କୁହ ତ ଏଇଟା କେଉଁ ଧଣିଆ ପତ୍ର? ଆପଣମାନେ ତ ମାର୍କେଟରେ ଧଣିଆ ପତ୍ର ଦେଖିଥିବେ, ଆଉ ଏଇଟା କେଉଁ ଧଣିଆ ପତ୍ର କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏପଟେ ଦେଖିପାରୁଥିବ ଇଏ ତାର ମସଲା ଗୁଣ୍ଡ, ଏପଟେ ମା ତାର ରୋଷେଇ କାର୍ଯ୍ୟରେ ଲାଗିଯାଇଛି। ଇଏ ଖାଲି ହେଲ୍ପ କରୁଛି ମାଆକୁ, ସେପଟେ ଚାଲିଛି ତାର। ଆଉ କାମ ସାରିଦେବେ ଆଉ ଟିକେ ଗାଧେଇ ନେବା ଏବେ। ଡୁବୁଲୁ ଏଠି ଶୋଇଗଲାଣି, ଦେଖିପାରୁଥିବ ଡୁବୁଲୁ ତାର ଶୋଇକି ତାର ଅଧା ନିଦ। ଚାଲ ଫ୍ରେଣ୍ଡସ୍ ଏବେ ଆମେ ଟିକେ ଗାଧେଇ ପଡ଼ିବା, ବାକି କାଚବାଲା ଆସିବାର ଅଛି ନା।
ବ୍ଲଗ୍ ଭିଡ଼ିଓ। ଏଇଟା ଆମର କାଠ ଦେଖିପାରୁଥିବ।
ଆଉ ଜଣଙ୍କର ନଅଟା ତାକୁ ଖାଇଦେବି, ତା ମା ଖାଇବ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏପଟେ ଝରକା କାମ ସରିଯାଇଛି ଆଉ ନୂଆ ଝରକା ତ ଲାଗିଗଲା। ଦେଖିପାରୁଥିବ ଝରକା ଆଉ ରେଲିଂ ପାଇପ୍। ଆଉ ଏପଟେ ଲାଗିଗଲା, ଏଇଟା ଲାଗିବା ପାଇଁ ତାର ସ୍କ୍ରୁ ଲାଗିଲା ଏପଟେ, ଆଉ ଏଟାରେ ବି ସ୍କ୍ରୁ ଲାଗିଲା। ଆଉ ସବୁ କିଛି କାମ ସରିଯାଇଛି। ଆଉ ବାହାର ପଟେ ବି, ଆମର ବାହାର ପଟେ ବି କବାଟ ସାମ୍ନାରେ ଯେ ରେଲିଂ ପାଇପ୍ ଲାଗିଛି ସ୍କ୍ରିନ୍ ଲାଗିବା ପାଇଁ, ଆଉ ସେପଟେ ବି ସବୁ ଦୁଆରରେ ଲାଗିଛି ରେଲିଂ ପାଇପ୍। ଆଜି ପୁରା କାମ ସେ ଆସିବା କଥା, କାରଣ କାଲି ପଇସା ଦେଇ ଆସିଥିଲେ ଆଉ ଆସିନଥିଲେ। ଆଜି ସେଥିପାଇଁ ସକାଳୁ ପଳେଇ ଆସିଲେ। ସକାଳୁ ଆସିକି କାମ ସାରି ଦେଇକି ପଳେଇଲେ। ଦେଖିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ।